ବିନା ଟିକେଟରେ ଆଜି ଟ୍ରାଭେଲ କରିବା, ଦେଖିବା ଆଜି କେତେ ବାଟ କ'ଣ ଯାଉଛି। ଚାଲ, ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ଶିବା। ଶିବା, ହ୍ୟାଲୋ। ତ ଫାଇନାଲି ଆମେ ଫ୍ରିରେ ଟ୍ରାଭେଲ କରିବୁ। କ'ଣ ପାଇଁ ନା ଆମର ହେଉଛି ମାନେ ରେଲୱେ ତରଫରୁ ଟ୍ରାଭେଲ ପାସ୍ ଆସିଯାଇଛି। ଏଇ ଦେଖ, ରେଲୱେ ତରଫରୁ ଟ୍ରାଭେଲ ପାସ୍। ଏଇଟା କେତେ ଟଙ୍କା ନେଇଛି? ଫ୍ରି ନା? ଆଦେହରେ ତ ପଇସା କୋଉଠି ଲେଖା ହେଇନି। ଦେଖ ନା, ଏଇଟା ଟିକେଟ୍ ଯେ ଟିକେଟ୍ ପ୍ରାଇସ୍ ଲେଖା ହେଇଛି।
ଲେଖା ହେଇଛି, ଲେଖା ହେଇଛି। ଏଇ ଲେଖା ହେଇଛି।
ଟିକେଟ୍ ପ୍ରାଇସ୍ ଲେଖା ହେଇଛି zero valid, zero only valid with original ID। ମାନେ ଓରିଜିନାଲ ID ଦେଇକିରି ଆମର ଟିକେ ପିଲା ଟ୍ରାଭେଲ ପାସ୍ କରିବେ ନା ବୁଲା। ଦୁଇଟା ଟିକେଟ୍ ନା, ଆଉ ଗୋଟେ ଟିକେଟ୍ ତା ତଳେ ଆଉ ଗୋଟେ ଦେଖ।
ଆସିବାଟା।
ହଁ, ଏଇଟା ହେଉଛି ରିଟର୍ନ ଟିକେଟ୍ ଥିଲା। ଏଇଟା ହେଉଛି ରିଟର୍ନ ଟିକେଟ୍ ନା? ଫାଇନାଲି ଏଇଟା ହେଉଛି ରିଟର୍ନ ଟିକେଟ୍। ତ ବର୍ତ୍ତମାନ ଦେଖିବା।
ଯାଉଛୁ, ଦେଖିବା ପରୀକ୍ଷା କଣ ହଉଛି।
Happy journey. ତ ଫାଇନାଲି ମାଇ ଫ୍ରେଣ୍ଡ is ସମସ୍ତେ ଯାଉଛନ୍ତି। ତ ମୋ ସାଙ୍ଗରେ ଅଛି ବର୍ତ୍ତମାନ ମୁନା। ମୁନା, ହ୍ୟାଲୋ, ହାଇ। ମୁନା ଆଉ ହାଇ କରୁନି, ଗୋଡ଼ ଟେକି କହୁଛି ବାଏ। ମୁନା ଇଚ୍ଛା ଟ୍ରେନ୍ ଆସୁ, କ'ଣ ଅଛି? ଟ୍ରେନ୍ ଏଇଠି ଟାଣିଦେବି, ଟ୍ରେନ୍ ଏଇଠି ରହିବ।
अरे, बड़े खतरनाक लोग हैं।
ତ ଫାଇନାଲ ଫ୍ରି ଟ୍ରାଭେଲ ପାସ୍ ଏମାନେ ସବୁ ରେଡ଼ି ହେଇଛନ୍ତି। ପଛରେ ଅଛି ଆମର ମୁନା। Finally my train is coming now. ଚାଲନ୍ତୁ ଦେଖିବା ଟ୍ରେନରେ କ'ଣ କ'ଣ ହେଉଛି। ତ ଫାଇନାଲି ସାଙ୍ଗମାନେ ସବୁ ଯିବା। Let's go, let's go, let's go.
ତ ଫାଇନାଲି ଆସିଗଲା ଟ୍ରେନ୍ ପାରାଦୀପ ଟୁ କଟକ ମେମୁ। ମାନେ ପାରାଦୀପରୁ 2ଟା ବେଳୁ ଛାଡ଼ୁଛି, କଟକରେ ଯାଇ ପହଞ୍ଚିବ 4ଟା 4:30 ବେଳ ଆଡ଼କୁ। Let's go to ready. ମୁଁ ଛାଡ଼ି ଦେଇ ଆସି ସାରିଲା ପରେ ହନୁମାନଙ୍କୁ ଟିକେ ଜୟ ହନୁମାନ କହିଦେଇ ବାଇକ୍ ନେଇକିରି ଆମେ ବାହାରି ପଡ଼ିଲୁ ଗୋଟେ travel package book on ready. Bagada railway station, ମାନେ ଆମ ଘର ପାଖରୁ ପାଖାପାଖି 3 କିଲୋମିଟର। ଏଇ ଷ୍ଟେସନରୁ ମୁଁ ଯେଉଁଠି ବି ଯାଏ, ଟ୍ରାଭେଲ୍ ଯାଏ, ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ମୁଁ ନମସ୍କାର ହେଇ ବାହାରି ପଡ଼େ ଆଉ ଟ୍ରାଭେଲ୍ ପ୍ୟାକେଜ୍ ଶୁରୁ ହେଇଯାଏ। ତ ବର୍ତ୍ତମାନ ମୁଁ ଆସି ଗାଁରେ। ତ ମୋର ତାପରେ କଲ୍ ଆସିଗଲା, ଜଲ୍ଦି ଘରକୁ ଆସେ, ରେଲୱେ ଷ୍ଟେସନରୁ ବହୁତ ବଢ଼ିଆ ଜିନିଷ ଗୋଟେ ହେଇଛି। ମୁଁ କହିଲି ଚାଲ।
ଫାଇନାଲି ସକାଳୁ ସକାଳୁ ପଳେଇ ଆସିଛି ଓଟୋ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ଓଟୋ ଦେଖିବା କ'ଣ ଖାଉଛି କି ନାହିଁ। ଉତ୍ତରପ୍ରଦେଶରୁ ଫାଇନାଲି ଆସିଛି ଓଟୋ। ଭାଇ, कौन सा उत्तर प्रदेश है ना? अच्छा, उत्तर प्रदेश का ऑटो है। ତିନୋଟି, ଗୋଟେ, ଦୁଇଟା, ତିନୋଟା। ଫାଇନାଲି ମାଳିମାଙ୍କର ହେଉଛି କ'ଣ ହେଇଛି କହିଲ, ତାଙ୍କର ଯେଉଁ ସଜନା ଗଛ, ସେଇ ଗଛରୁ, ଆଉ ସେପଟରେ ଗୋଟେ ଅଛି ବେଲପତ୍ର ଗଛ, ସେଇ ଗଛରୁ ଫାଇନାଲି ସେ ସବୁ ଖାଉଛନ୍ତି, ମାନେ ପତ୍ର ଖାଉଛନ୍ତି। ପତ୍ର ଟିକେ ଖାଇଦେଉ ସେ ଭଲକିରି। ଫାଇନାଲ ସକାଳୁ ସକାଳୁ ତାଙ୍କର ପଳେଇ ଯାଇଛି। ଇଏ କ'ଣ ଚାଉଳ?
ହଁ।
ଚାଉଳ ତା ପାଟିରେ ଦେଲେ ସେ କ'ଣ ଖାଇବ ଭାଇ? ଖାଇବନି ନା କି? ଆଚ୍ଛା, ଫାଇନାଲି ଚାଉଳ ତା ପାଟିରେ ଦେଲେ ସେ ଖାଇବନି। ଦେଖିବା କ'ଣ ଧାନ ଖାଉଛି। ଭାଇ, କେତେ ବାଟରୁ ଆସିଛ? ଉତ୍ତରପ୍ରଦେଶ। ଆଚ୍ଛା, ବନାରସ। ବନାରସରୁ ଆସିଛନ୍ତି। ଗୋଟେ, ଦୁଇଟା, ତିନିଟା। ଗାଁରେ ଆଜି ଆସିଛି ହେଉଛି ଓଟୋ। ଓଟୋ ଦି ହଁ ତ ଆଉ ଯିବ ଭାଇ। ଭାଇ, ଏଇ ପିଲାଟାକୁ ନେଇଯିବ, ଏଇ ପିଲାଟାକୁ ନେଇଯିବ ତମ ବସେଇକିରି ତମ ବନାରସ। ବନାରସ ଯିବୁ, ବନାରସ ଯିବୁ, ଓଟୋ ସାଙ୍ଗରେ ଯିବୁ। କେତେ ମାନେ ଦିନରେ ପିଏ? କେତେ ଦିନ? ସପ୍ତାହକୁ ଥରେ ଲେଖାଏ ପାଣି ପିଏ ନା କି? ଆଚ୍ଛା, 3-4 ବାଲ୍ଟି ଖାଲି ମାନେ ପାଣି ପିଏ। ଆଉ ଚାଉଳ ଇଚ୍ଛା ଖାଇଲେ ଟିକେ, ଚାଉଳ ଖାଇସାରିଲା ପରେ ଆଉ ଟିକେ ସବୁ ରହିଲା। ଆଉ ତାଙ୍କର ସବୁ ସେ ଯେଉଁମାନେ କାମ କରୁଛନ୍ତି ନେଇକିରି। ବାପରେ, ସକାଳୁ ସକାଳୁ ଆମର ପଳେଇ ଆସିଛି। ପାନ ଖାଇବୁ? ଫାଇନାଲି ମଉସା ଆମର ପାନ ନେଇକି ପଳେଇ ଆସିଛନ୍ତି। ସାନ ବୋଉ ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସାନ ବୋଉ, ଇଏ କ'ଣ? ସାନ ବୋଉ ଆମର ଗୋବର ହେଉଛି ତାରୁଛନ୍ତି, ମାନେ ହେଉଛି ଘଷି ଏପଟରେ ସବୁ ହେଇ। ବାପରେ, ଏସବୁ ଗାଈ ଗୋବର ନା ସବୁ ଷଣ୍ଢ ଗୋବର? ଗାଈ ଗୋବର ନା? ଆଚ୍ଛା, ଗାଁରେ ସବୁ ଏମିତି ସବୁ। ନା, ଷଣ୍ଢ ଷଣ୍ଢ ଗୋବର ନୁହଁ, ଏଟା ଗାଈ ଗୋବର।
ପବିତ୍ର ପାଣି ପକାନ୍ତି।
ସାନ ଆମର ଇଚ୍ଛା ଘଷି ତାରୁଛନ୍ତି। ଗୋଟାଏ ଫାଷ୍ଟ ଗୁଲୁଗୁଲା ତିଆରି କରିଦେଇଛନ୍ତି, ଗୋଲିଆ ଗୋଲିଆ ଫାଷ୍ଟ ତିଆରି କରି ତାପରେ କ'ଣ କରିବ?
ତାପରେ ମୁଠି ଗୁଣ୍ଡା ହବ।
ଓ, ଇଏ ହେଉଛି ଗୁଣ୍ଡା।
ତାପରେ ମୁଠି ଗୁଣ୍ଡା।
ତ ଘଷି ତରା ସରିଲା ପରେ ଇଏ ଗୋଟା ଗୋଟା ଗୁଲୁଗୁଲା ତିଆରି କରି ଥୋଉଛନ୍ତି। ଫାଇନାଲି ଶୁଖା ହବ। ସବୁ ଗୋଲିଆ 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 କରି ସବୁ ତାରୁଛନ୍ତି ଏମିତି। ତ ଫାଇନାଲି ସକାଳୁ ସକାଳୁ ସାନ ଯେଉଁ ଆସିଥିଲା ଯେଉଁ ଓଟ, ତାକୁ ଚାଉଳ ଦେଇଦେଲେ, ସେ ଖାଇଦେଲା। ତାପରେ ଖାଇଦେଇକି ପଳେଇଲା। ଦେଖିବା ସକାଳୁ ବାରିକି ସକାଳୁ ସକାଳୁ ଏଣ୍ଟ୍ରି କଲା ବେଳୁ, ମୁଁ ଟିକେ ହେଉଛି ବାରିକି ଗାଧୋଇବା ପାଇଁ ଗଲା ବେଳୁ, ଆରେ ବାପରେ ବାପ, ଗଛ ଉପରେ ମାଙ୍କଡ଼ ଦେଖ। ଆରେ ଭାଇ ସାବ, ମାଙ୍କଡ଼ ତାର ଚୁପକିନା ବଇଛି ଦେଖ କେମିତି। ମୁଁ ପୁରା ଦେଖି ଡରିଗଲି। ଇଏ ଶୋଇ ପଡ଼ିଛି ନା କ'ଣ, ମୁଁ ଜାଣିପାରୁନି। ଚୁପକିନା ଆସି ଶୋଇଛି। ଆରେ ଭାଇ, ଆଉ ବାରି ତ ଆମାଜନ ଜଙ୍ଗଲ, ଆଉ ଟୋଟାଲି ଚୁପକିନା ଆସି ଶୋଇଛି। ଆଉ ଆଁ ବାରି ଆମାଜନ ଜଙ୍ଗଲ। ଇଏ ଗୋଟେ ଛୋଟିଆ ମାଙ୍କଡ଼, ତାକୁ କେମିତି ଅନେଇଛି ଉପରକୁ ଦେଖ। ଇଏ ଗୋଟେ ଛୋଟିଆ ମାଙ୍କଡ଼, ଇଲୁ, ଇଏ ଗୋଟେ ଛୋଟିଆ ମାଙ୍କଡ଼ ଦେଖ କେମିତି ତାକୁ ଅନେଇଛି। ଇଲୋ ବୋଉ, ଦେଖ ଦେଖ, ମାଙ୍କଡ଼ ଆଇଛି ବୋଲି ଇଏ କେମିତି ମାଙ୍କଡ଼ ଭଳିଆ ହଉଛି ଦେଖ। ଆରେ ବାପରେ ବାପ, ବଡ଼ି ଖତରନାକ ନିକଲା। ନାଇଁ, ମାଙ୍କଡ଼ ସେଇଠି ଅଛି, ଦେଖୁଛୁ? ସେଇଠି ଅଛି, ଦେଖୁଛୁ? ଦେଖେ, ସେଇଠି ଅଛି, ଦେଖେ, ଗଛ ଉପରେ ବଇଛି ଦେଖ କେମିତି। ତ ମାଙ୍କଡ଼କୁ ଏଣ୍ଟ୍ରି କରିବା ପାଇଁ ସବୁ କାଉମାନେ ସବୁ ଉଡ଼ି ଉଡ଼ି ଆଉଛନ୍ତି। ଦେଖ କେମିତି କେତେ କାଉମାନେ ସବୁ ଗୋଡଉଛନ୍ତି ସବୁ। ମାନେ ସକାଳୁ ସକାଳୁ ମୋ ବୁଟ ମୁଁ ଥୋଇଛି, ମାଙ୍କଡ଼ ଆସି ଖାଇ ଦେଇକିରି ଚୁପକିନା ଗଛ ଉପରେ ଯାଇ ଶୋଇଛି ନା। ଦେଖ କେମିତି ଗଛ ଉପରେ ଶୋଇଛି ଦେଖ। ଏଇ ସକାଳୁ ସକାଳୁ ମୁଁ ବୁଟ ଖାଉଛି, ମାଙ୍କଡ଼ ପଳେଇ ଆସି ମୋ ବୁଟ ନେଇଗଲା। ଏଠି ବୋଉ ହେରିକା ସବୁ, ମା ହେରିକା ସବୁ ଏପଟକୁ ପଳେଇ ଆଇଛୁ ଫାଇନାଲି। ଏପଟରେ ମା, ସେପଟରେ ବୋଉ।
ଭିତର ଘର ମେଲା ହେଇଛି, ସେଠୁ ପଶିଯିବ ଯଦି ସେ ଘରେ।
ପଶିଯିବ।
ବାବା ହେଲା।
ଗୋଟା ଗାଜର ନେଇକି ପଳେଇବ। ଆଉ ମୁଁ ଦେଖେଇ ସେ କ'ଣ କରୁଛି। ଏଇ ସାଇଡ୍ ବାଟରେ ଫାଇନାଲ ଯିବାକୁ ପଡ଼ିବ। ସାଇଡ୍ ବାଟରେ ଯାଇ ଦେଖିବା ମାଙ୍କଡ଼ କ'ଣ କରୁଛି ଭାଇ। ଫାଇନାଲି ମାଙ୍କଡ଼ ମାନେ ମୋ ବୁଟ ତାଟିଆ ନେଇ ପଳେଇଛି। ମାନେ ଆମ ବାରି ପଛଆଡ଼ୁ ମୁଁ କବାଟ ଦେଇଦେଇଛି। ସାଇଡ୍ ବାଟରେ ଯାଉ ଦେଖିବା ପାଇଁ। ଦେଖ ସେ କ'ଣ କରୁଛି ଦେଖ, ବସିକିରି କେମିତି ସେ ଗଛ ମୂଳେ ବୁଟ ଖାଉଛି ଦେଖ ମୁଣ୍ଡ କରି। ମାନେ ମୁଁ ଯିବା ପାଇଁ ମୋତେ ମାନେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ସାଇଡ଼୍ରେ ଗଲାବେଳୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି। ଦେଖ ସେ କେମିତି ମାନେ ମୋ ତାଟିଆ ନେଇକିରି ବୁଟ ଖାଉଛି। ବଟ୍ ମୋତେ ପୁରା ବହୁତ ଡର ଲାଗିଥିଲା। ବଟ୍ ମୋତେ ସେ ଟାର୍ଗେଟ୍ କରିଦେଇଥିଲା। ଦେଖ, ମୋତେ ପୁରା ସେ ଅନେଇ ଦେଇଥିଲା, ମୁଁ ପୁରା ପଳେଇ ଯାଇଥିଲି। ଆଉ ଏଠି ସବୁ ନଡ଼ିଆ ସବୁ ଛଡ଼ଉଥିଲା ଲାଗି, ଏଠି ସବୁ ନଡ଼ିଆ ଛଡ଼େଇକି ସବୁ ରଖିଛି ଗୋଟା ଗୋଟା ସବୁ ସକାଳୁ ସକାଳୁ। ଏପଟରେ ସବୁ ତା କତା ଗୁଡ଼ା ସବୁ ରଖିଛି। ସକାଳୁ ମାଙ୍କଡ଼ ପଳେଇ ଯାଇଛି, ବୋଉ ହେରିକା ପୁରା ସବୁ ଛାନିଆ ପୁରା। ତାପରେ ସକାଳୁ ତ ଆଜି
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ, ସି you.